ଜୀବନ କ'ଣ, ମୃତ୍ୟୁ ପରେ କ'ଣ ହୁଏ, ଜୀବନର ଉଦ୍ଦେଶ୍ୟ କ'ଣ। ଦେଖିଲି ଆକ୍ଚୁଆଲି ବମ୍ବେରେ ବହୁତ ସାରା ଲୋକ ହେଇଛନ୍ତି, ପୁରା ମବ୍ ଅଛି। ଲୋକଙ୍କୁ ପଚାରିଲି କି କ'ଣ ହେଲା? ସେ ଜଣେ ବ୍ୟକ୍ତି କହିଲା କି ଗୋଟେ IIT student ଦେହିନୋସ୍ମିନ୍ ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତ ଭକ୍ତତ୍ର ନମେ। Krishna is telling to Arjuna that you are no body, you are the soul. The soul will change, you will not change.
ସମସ୍ତେ କହନ୍ତି ନା କି ଲାଇଫର ଯେକୌଣସି ପରିସ୍ଥିତିରେ ଆପଣ ଥାନ୍ତୁ, ଆପଣ ଯଦି ଗୀତା ପଢ଼ିବେ, ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ। ଏ ଧର୍ମର ଯୁଦ୍ଧ ଏଇଟା। ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ।
ପ୍ରଭୁଜୀ, ସମସ୍ତେ କହନ୍ତି ଭୁବନେଶ୍ୱର ଇସ୍କନରେ କିଛି ଗୋଟେ ସ୍ପେଶାଲ ଅଛି। କ'ଣ ସେଇ ସ୍ପେଶାଲିଟିଟା ଆମକୁ ଟିକେ କୁହନ୍ତୁ। ଆମେ ଯେଉଁ ଛୋଟବେଳୁ ଶୁଣୁଛୁ କି ଲାଷ୍ଟରେ ଭାରତ ହିଁ ବିଶ୍ୱଗୁରୁ ହେବ, ତ କେମିତି ହେବ? ଆପଣ କହୁଛନ୍ତି କି ଗୀତା ଜ୍ଞାନଟା ହିଁ ସବୁଠୁ ବଡ଼ ଜ୍ଞାନ, ଯାହା ଥ୍ରୁରେ ବିଶ୍ୱଗୁରୁ ହେଇପାରିବ ଇଣ୍ଡିଆ।
ହିନ୍ଦୁ ଯଦି ସନାତନୀ ଧର୍ମୀ ଆମେ ନିଜକୁ କହୁଛେ, ଘରେ ଘରେ ଭଗବତ ଗୀତା ଥିବା ଦରକାର, ସମସ୍ତେ ପଢ଼ିବା ଉଚିତ।
ସମସ୍ତେ କହୁଛନ୍ତି କି କଳି ଯୁଗର ଏଣ୍ଡ ହବ, ବହୁତ ଭୟାବହ ହବ।
ଶାସ୍ତ୍ରର ଜ୍ଞାନ ଯେତେବେଳେ ନଥାଏ।